ଉପାନ୍ତ ଅଞ୍ଚଳର ଦେବଦୂତ ଆଶାକର୍ମୀ ସେବା ପାଇଁ ସରକାରଙ୍କ ପକ୍ଷରୁ ସମ୍ମାନିତ। ଉପାନ୍ତ ଅଞ୍ଚଳରେ ଆଲୋକର ପଥ ଦେଖାଉଛନ୍ତି ଆଶାକର୍ମୀ ସୁଚିତ୍ରା ମଞ୍ଜରୀ ବିଭାର। କରୋନା ମହାମାରୀ ସଂଗ୍ରାମରେ ନିଜକୁ ଯୋଦ୍ଧା ଭାବେ ସାମିଲ କରି ଲୋକଙ୍କୁ ଦେଉଛନ୍ତି ନିଆରା ସଚେତନତା ବାର୍ତ୍ତା। ମାଗଣାରେ ଗାଁ ଗାଁ, ଘର ଘର ବୁଲି ଲୋକଙ୍କୁ କରୁଛନ୍ତି କରୋନା ସଚେତନତା। ଆଉ ଆଶାକର୍ମୀଙ୍କ ଏଭଳି ନିସ୍ୱାର୍ଥପର ସେବା ନେଇ ରାଜ୍ୟ ସରକାର କରିଛନ୍ତି ସମ୍ମାନିତ। ଉପାନ୍ତ ଇଲାକାରେ ନିସ୍ୱାର୍ଥପର ସେବା ଦିନେ ନୁହେଁ କି ମାସେ ନୁହେଁ, 11 ବର୍ଷ ଧରି ଗାଁ ଲୋକଙ୍କ ପାଇଁ ଆଶାକର୍ମୀ ସାଜିଛନ୍ତି ସେବାର ଦୂତ। ଆମେ କହୁଛୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଟାଲ ପଞ୍ଚାୟତ ଅଧୀନସ୍ଥ ଝୁନୁଙ୍ଗାପାଲି ଗ୍ରାମର ଚିତ୍ର କଥା। ଜ୍ୱର, କାଶ, ଥଣ୍ଡା, ମ୍ୟାଲେରିଆ ହେଉ କି କରୋନା ମହାମାରୀ ରୋଗର ନିରାକରଣ, ଗର୍ଭବତୀ ମହିଳା, ଶିଶୁ, କିଶୋରୀ କନ୍ୟାଙ୍କ ଅସୁବିଧାକୁ ଦୂର କରିବା ସହ ଗ୍ରାମବାସୀଙ୍କୁ ମାଗଣା ସେବା କରିଚାଲିଛନ୍ତି ଗାଁର ଆଶାକର୍ମୀ ସୁଚିତ୍ରା ମଞ୍ଜରୀ ବିଭାର।
ମୋର୍ ନାଁ ସୁଚିତ୍ରା ମଞ୍ଜରୀ ବିଭାର, ଗ୍ରାମ ଝୁନଗାପାଲି, ପଦମପୁର ବ୍ଲକ, ମେଲଛାମୁଣ୍ଡା ସବ୍ ସେଣ୍ଟରର ଆଶାକର୍ମୀ। ମୁଁ ଗାଁରେ ବୁଲି ବୁଲି କରି ଘର ଘର ଯାଇକରି ଗାଁରେ ସଚେତନ କରୁଛେଁ, ଲୋକକୁ ହାତ ଧୋଇବା ଲାଗି ପରାମର୍ଶ କରୁଛେଁ, ମାସ୍କ ବ୍ୟବହାର କରବା ଲାଗି ପରାମର୍ଶ କରୁଛେଁ, ଆଉ ଯେନ ଜନଗହଳି ସ୍ଥାନ ଥିବା ସେନ୍କେ ନେଇ ଯିବାର୍ ଲାଗି ମନା କରୁଛେଁ। ସମସ୍ତେ ଯେନ୍ତା ସଚେତନ ରହିବେ ଆରେ କରୋନାରୁ ମୁକ୍ତ ହେଇପାରବେ, ସେଥିର୍ଲାଗି ମୁଇଁ ଘର ଘରକେ ବୁଲିକି ସବୁବେଲେ ସଚେତନ କରୁଛେଁ। ମୋତେ କିଛି ଏନ୍ତା ପାରିଶ୍ରମିକ ନେଇ ମିଲବାର୍। ମୋର୍ ସ୍ୱ ଇଚ୍ଛାରେ ମୋର୍ ଗାଁରେ ମୁଇଁ ଯେନ୍ତା ସେବା କରିପାରମି ଆର୍ ଗାଁ ଲୋକ ଯେନ୍ତା ଏଇ କରୋନାରୁ ମୁକ୍ତ ହେଇପାରବେ, ସେଥିର୍ଲାଗି ମୁଇଁ ସ୍ୱ ଇଚ୍ଛାରେ କାମ କରୁଛେଁ। ଆମର ଅଙ୍ଗନବାଡ଼ି କର୍ମୀ, ଏନ୍ଏମ୍ ଦିଦି, ଆମର ଉପରିସ୍ଥ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ପଦମପୁର ବ୍ଲକର ସମସ୍ତ ସାର୍ ମ୍ୟାଡ଼ାମଙ୍କର ପରାମର୍ଶ ନେଇକରି ମୁଇଁ ଗାଁରେ କାମ କରୁଛେଁ ଆଉ ସମସ୍ତେ ମୋତେ ସହଯୋଗ କରୁଛନ୍। ଗାଁରେ SHG member, ବିଶେଷ କରି ଅଙ୍ଗନବାଡ଼ି କର୍ମୀ ଆଉ ଏନ୍ଏମ୍ ଦିଦି ମୋତେ ସହାୟତା କରୁଛନ୍।
ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଶେଷ ସୀମାରେ ଥିବା ଝୁନୁଙ୍ଗାପାଲି ଗାଁ। କରୋନା ମହାମାରୀ ସଙ୍କଟରେ ଲୋକେ ପଦାକୁ ବାହାରୁ ନଥିବା ବେଳେ ଗାଁ ଲୋକଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଶାକର୍ମୀ। ସାଇକେଲରେ ସଚେତନତା ପ୍ଲାକାର୍ଡ ଲଗାଇ ଘର ଘର ବୁଲି ମାଇକ୍ରେ କରୁଛନ୍ତି ପ୍ରଚାର।
କାକା, ଖୁଡ଼ି, ବାପା, ଦିଦି ସମସ୍ତଙ୍କୁ ଜଣାଏ, ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନା ସଂକ୍ରମଣରୁ ନିଜକୁ ସୁରକ୍ଷା ଦିଅନ୍ତୁ। ସାବୁନରେ ଭଲ ଭାବରେ ହାତକୁ ଧୁଅନ୍ତୁ। ସାମାଜିକ ଦୂରତା ବଜାୟ ରଖନ୍ତୁ। ଅଯଥା ସ୍ଥାନରେ ଭିଡ଼ ଜମାନ୍ତୁ ନାହିଁ। ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଅନ୍ୟପଟେ ଆଶା ଦିଦିଙ୍କ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ରତିକାନ୍ତ ବାରିକ, ଗାଁ ଝୁନଗାପାଲି। ହଁ, ଆମର ଆଶାକର୍ମୀ ସେ ଯେଉଁ ଅଛି, ସେ ବହୁତ ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବେ ଦିଦି କାମ କରି ଆସୁଛନ୍ତି ଏବଂ ଗାଁର କରୋନା ମହାମାରୀ ପାଇଁ ସେ ଆଜି ଦିନ ରାତି ଦିନ ରାତି 2 ବର୍ଷ ହେଲା, 2 ବର୍ଷ ହେଇଗଲା ଏଇଟା, 2 ବର୍ଷ ହେଲା ସେ ଦିନ ରାତି ଆମ ଗାଁରେ ସମସ୍ତଙ୍କୁ ସଚେତନ କରି ଆସୁଛି ଏବଂ ଗାଁର ପ୍ରତ୍ୟେକ ପରିବାରକୁ ଯାଇ ସେ ସମ୍ପର୍କ ରଖି କରି ସମସ୍ତଙ୍କୁ କହୁଛି, ସାବୁନରେ ହାତ ଧୁଅ, ମାସ୍କ ବ୍ୟବହାର କର, ଦୂରତା ରକ୍ଷା କର ଏବଂ ବାହାରୁ ଆସିଥିବା ଲୋକମାନଙ୍କୁ ସଚେତନ କରୁଛି। ତାଙ୍କ ସାଙ୍ଗରେ ମିଳାମିଶା କରିବା ପାଇଁ ସେ ବାରମ୍ବାର ବି ମନା କରୁଛି ଏବଂ ଗାଁର ରାତି 12ଟାରେ ମଧ୍ୟ ସେ ଉଠିକରି ଲୋକଙ୍କ ସାହାଯ୍ୟ ପାଇଁ ନିଜେ।
କେତେ ଖୁସି?
ଆମ ଗାଁ ବାଲେ ସମସ୍ତେ ତା ପ୍ରତି ବହୁତ ଖୁସି ଅଛନ୍ତି ଏବଂ ଆମେ ବି ତାକୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଯେ ଏତେ ପରିଶ୍ରମ କରି ସେ ଝିଅଟା ଯେତେବେଳେ କାମ କରୁଛେ, ତାର ପାଇଁ ଭଗବାନ ବହୁତ ଆଶୀର୍ବାଦ କରନ୍ତୁ ବୋଲୁଛେ।
କରୋନା ଆରମ୍ଭ ହେବା ଦିନଠାରୁ ଆଶାକର୍ମୀ ନିଜ ଜୀବନକୁ ବାଜି ଲଗାଇ ବରିଷ୍ଠ ନାଗରିକମାନଙ୍କଠାରୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କୁ କରୁଛନ୍ତି ସଚେତନ। ସାବୁନରେ ହାତ ଧୁଆଠାରୁ ଆରମ୍ଭ କରି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଜନଗହଳି ସ୍ଥାନକୁ ଲୋକଙ୍କୁ ନ ଯିବା ପାଇଁ ସଚେତନ କରୁଛନ୍ତି। ଟଙ୍କା ରୋଜଗାର ପାଇଁ ନୁହେଁ, ଏସବୁ ମାଗଣା କରିଚାଲିଛନ୍ତି ଆଶାକର୍ମୀ। ଉପାନ୍ତ ଇଲାକାରେ ଆଶାକର୍ମୀ କରୋନା ସଚେତନତା ଏବଂ ସରକାରଙ୍କ ସମସ୍ତ ଯୋଜନା ଗାଁ ଲୋକଙ୍କ ପାଖକୁ ପହଞ୍ଚି ପାରୁଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରଶଂସା କରିଛନ୍ତି।
ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ ନିରୁପମା ସେଠୀ, ମେଲଛାମୁଣ୍ଡା ଉପକେନ୍ଦ୍ରର ଅଟେ ଆଉ ଝୁନଗାପାଲି ମୋର ଗୋଟେ ଗ୍ରାମ ଅଟେ। ଝୁନଗାପାଲିର ଆଶା ସୁଚିତ୍ରା ମଞ୍ଜରୀ ବିଭାର, ସେ 10/2/2010ରେ ତାକୁ ଆଶା ଭାବରେ ମୁଁ ନିଯୁକ୍ତି ଦେଇଥିଲି। ସେ ତା'ର କାର୍ଯ୍ୟକଳାପ ସବୁବେଳେ ସୁଚାରୁ ରୂପେ କରିଆସୁଛି। ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା, ଚାଲିଚଳନ, ଷ୍ଟାଫମାନଙ୍କ ସାଙ୍ଗରେ ବ୍ୟବହାର ସୁସମ୍ପର୍କରେ ରଖିବାରେ ସେ କେତେବେଳେ ବି ଅବହେଳା କରେନି। ଠିକ୍ ତା'ର କାମଟା ଯେତିକି ବି କରେ, ନିସ୍ୱାର୍ଥପର ହିସାବରେ କରେ। କୌଣସି ପାରିଶ୍ରମିକ ନଦେଲେ ବି ସେ ତାକୁ ଯେଉଁ କାମ ମୁଁ ବରାଦ କଲେ ସେ ସେଇ ଟାଇମ୍ରେ ହିଁ କରିକିରି ମୋତେ ଠିକ୍ ହିସାବରେ ରିପୋର୍ଟ ବି ଦିଏ।
ନମସ୍କାର, ମୁଁ ଦୀପାଞ୍ଜଳି ପ୍ରଧାନ, ବରଗଡ଼ ଜିଲ୍ଲାରେ ଗାଁ କଲ୍ୟାଣ ସମିତି ସଂଯୋଜିକା ହିସାବରେ କାମ କରୁଛି। ନିହାତି ଭାବେ ଆମେ ଯେଉଁ ଆଜି ଗାଁକୁ ଆସିଛୁ, ଝୁନଗାପାଲି ଗାଁ, ଯେଉଁଟାକି ମେଲଛାମୁଣ୍ଡାର ସବ୍ ସେଣ୍ଟର ଅନ୍ତର୍ଗତ ଗାଁଟା, ପଦମପୁର ବ୍ଲକ। ତ ଏଠି ଯେଉଁ ଆଶା ଦିଦି ଅଛନ୍ତି, ସେ ନିସ୍ୱାର୍ଥପର ଭାବରେ ମାନେ କରୋନା କ'ଣ ସବୁ ଆକ୍ଟିଭିଟି ପାଇଁ ଘରେ ଘରେ ଯାଇକି ଆମ ସ୍ୱାସ୍ଥ୍ୟ ସେବାକୁ ଆମର ପ୍ରତ୍ୟେକ ଘରେ ପହଞ୍ଚାଇ ପାରିଛନ୍ତି ସେ ଆଶା ଦିଦି। ଆଉ ସେ ତାଙ୍କର ନିସ୍ୱାର୍ଥପର କାର୍ଯ୍ୟ ପାଇଁ ପ୍ରକୃତରେ ଆମେ ଆମ ସ୍ୱାସ୍ଥ୍ୟ ବିଭାଗ, ବରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ତାଙ୍କ ପାଇଁ ଗର୍ବିତ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.